ରାଜ୍ୟରେ ସାମାନ୍ୟ କମୁଛି ସଂକ୍ରମଣ। 10,635 କୋଭିଡ ଆକ୍ରାନ୍ତ, 19 ମୃତ। 48 ଘଣ୍ଟାରେ 2% ଡାଉନ୍ ପଜିଟିଭିଟି ହାର। ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ କଟକ ଏବେ ବି ହଟସ୍ପଟ୍। ଦେଶରେ ଲଗାତାର 4 ଦିନ ଧରି 4 ଲକ୍ଷ ଉପରେ ସଂକ୍ରମିତ। 2 ଦିନ ହେଲା 4000 ଉପରେ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 4092 ମୃତ। ମହାରାଷ୍ଟ୍ରରେ ସର୍ବାଧିକ 864। ଘରୋଇ ଡାକ୍ତରଖାନାରେ ଟିକା ନେଇପାରିବେ 18ରୁ 44 ବର୍ଗର ହିତାଧିକାରୀ। ରାଜ୍ୟ ସରକାର ମାଗଣାରେ ଯୋଗାଇବେ ଭ୍ୟାକ୍ସିନ୍। 5 ମହାନଗରକୁ ପ୍ରାଥମିକତା। ଏସ୍ଓପି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସର୍ବାନନ୍ଦ ନୁହେଁ, ହେମନ୍ତ ବିଶ୍ୱଶର୍ମା ହୋଇପାରନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଦିନ 11:30ରେ ବସିବ ବିଜେପି ବିଧାୟକ ଦଳ ବୈଠକ। ସନ୍ଧ୍ୟାରେ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିବ ଦଳ। ଏବଂ ପୃଥିବୀ ଉପରୁ ଟଳିଲା ବଡ଼ ବିପଦ। ଭାରତ ମହାସାଗରରେ ପଡ଼ିଲା ଚୀନର ବେକାବୁ ରକେଟ୍। ଜନବସତି ଉପରେ ପଡ଼ିଥିଲେ ଘଟାଇଥାନ୍ତା ବଡ଼ ବିପତ୍ତି। ଏପ୍ରିଲ 29ରେ ଲଞ୍ଚ ହୋଇଥିଲା ବିଶାଳକାୟ ଲଙ୍ଗ ମାର୍ଚ୍ଚ 5B।